ଆଉ ଗାଈ ଗୋରୁ ରାତିରେ ତ ଦିନରେ ଚରେଇକି ଆଣିଲି। ମୁଁ ଆଗା ଯାଇଥିଲି ଚରେଇକି ଆଣିଲି। ଗାଈ ଗୋରୁ ଆଣିକି ତ ବାନ୍ଧିଲୁ, ବାନ୍ଧିକି ଘରକୁ ଗଲୁ। ଘରେ ଯାଇକି ରୋଷେଇବାସ କରିକି ଖାଇଲୁ। ବର୍ଷା ହଉଛି, ଆଉ କୁହାରକୁ ଆଉ ଆସିଲୁନୁ। ବେଗ ପତ୍ର ଧରିକି ଗଲେ ବେଲେ ହେଲା ଧାଇଁଆ ଧାଇଁଆ, ମୁଁ ଧାନ ରୋଉଥିଲି, ଧାଇଁଆ ଧାଇଁଆ ବେଲେ ମୁଁ ବୋଲି କିଏ ହେଲା ନା ବାଘ ଖାଇଦେଇଛି, ବାଘ ଖାଇଦେଇଛି ବୋଲି ବେଲାକୁ ମୁଁ ଆଉ କିଣ ତଳିଜୋଡ଼ ଧରିଥିଲି, ଫୋପାଡ଼ି ଦେଇକି ଧାଇଁ ଆଇଛି କୁହାରକୁ। ଆଉ ଗାଈ ଗୋରୁ ଗାଁକୁ ବୋଲିକି ଯାଇଥିଲେ ଯେ ମତେ ହବୁ କହିଲେ ବେଲେ ତମ ଗାଈ ବୋଲି। ମୁଁ ବୋଲି ନାଇଁ, ଆମ ଗାଈ କୁଆଡ଼ୁ ଆଇବ, ହଜବୁଲରୁ ଏତିଆରା ବାଟରୁ ଆସିବନି। ବେଲା ଆସି ବେଲା ନାଇଁ, ଗାଈ ଗୋରୁ କି ଆଘାତ ହେଇଛି ଯେ ଗାଈ ଗୋରୁ ଧାଇଁ ପଳେଇ ଆସିଛି। ଆମ ଦିଅରଟା କହିଲେ। ମୁଁ ବୋଲେ ନାଇଁ, ଆମ ଗାଈ ଗୋରୁ ଏତେ ବାଟ ଆସିବେନି, ଆଉ କାହା ଗାଈ ହେଇଥିବ ଏମିତି ବୋଲି କହିଲି। କହିଲା ଆସିକି ଆଙ୍କେ ଏମିତି ବାଘ ଖାଇଛି, ଏମିତି ଗାଈ ହୁକି ଯାଇଛି ବୋଲି ମୁଁ ଜାଣିନି କିଛି ନାହିଁ। ଆଙ୍କେ ଯାଇକି ଧୋଡ଼ା ଭିତରେ ପୁରା ଏକଲା ଯାଇକି ବସିକି ଖୋଜିଲେ, ତିନି ପଟ ଗାଈ ନାହିଁ, ଗୋଟେ ଖାଇ ଦେଇଛି, ଆଉ ଦିଟା ନାହିଁ। ଆଉ ବାଘର ତ ପହଣ୍ଡ ଦେଖିଲୁ ଆସିକି, ଆଉ ବାଘ ଆଗ ଖାଇଛି ଆଗ। ଆଉ ସରକାର, ଆଉ ଆମେ ତ ଦୁଃଖୀ ଲୋକ, ଦୁଃଖ ପଡ଼ିଲେ ଖାଉଛୁ, ଏତିକିରୁ ଆମର ପେଟ ପୋଷା ଯାଉଥିଲା। ଆଉ ଏବେ ଯାହା ସରକାର ଯାହା ଦେବେ, ଯାହା ସାହାଯ୍ୟ କରିବେ। ଆଉ ଆମର ତ ଆତ୍ମା କାନ୍ଦୁଛି, ଆଉ ତିନି ପଟ ଜନ୍ତୁ ନାହିଁ ବୋଲେ ଆମ ଆତ୍ମା କାନ୍ଦୁଛି। ଯୋଉ କହୁଛି କେତେ ଆମେ କଷ୍ଟ କରୁଥିଲୁ, କଷ୍ଟ କରି କରି ଯୋଉ କହୁଛି ମୁଁ ଏତେ କଷ୍ଟ କରିକି ମୁଁ ଇଏ କରୁଛି, ସମସ୍ତେ ଗାଳି କରୁଛି, ବୋଲୁଛି ତୁ ଗାଈ ଗୋରୁ ଧରିକି ତୁ ଚରଉଛୁ। ମୁଁ ବୋଲି କିଅଣ କରିବି, ଆଉ ଦୁଃଖରୁ ସୁଖ ନାହିଁ ଏମିତି ବୋଲି କହିକି ଜନ୍ତୁଟି ଆଣେ ଚରାଚରି କରିକି ଆଣିକି ତ ବାନ୍ଧିକି ଛାଡ଼ିଥିଲୁ। ଦେଖୁଛ ଆଜି ରାତି ଖାଇଛି ଆଉ।